ସୀତାରାଣୀ ମୃତ୍ୟୁ ପ୍ରସଙ୍ଗରେ ବିଜେପିର ଧାରଣା, ଗୃହରେ କଳାପଟି ବାନ୍ଧି ନୀରବ ପ୍ରତିବାଦ। ସେପଟେ ବିଧାନସଭାରେ କଂଗ୍ରେସ ଉଠାଇଲା ନାଥୁରାମ ଗଡସେ ପ୍ରସଙ୍ଗ। ଗୃହ ସୁରୁଖୁରୁରେ ପରିଚାଳନା ପାଇଁ ବାଚସ୍ପତି ଡାକିଲେ କାର୍ଯ୍ୟ ପରିଚାଳନା ବୈଠକ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ପଥ ପରିଷ୍କାର। ଶିବସେନା, କଂଗ୍ରେସ ଓ ଏନସିପି ମଧ୍ୟରେ ଡିଲ୍। କମନ ମିନିମମ୍ ପ୍ରୋଗ୍ରାମ ମାଧ୍ୟମରେ ସହମତି ପ୍ରକାଶ। ଶିବସେନା ଭାଗ୍ୟରେ ମୁଖ୍ୟମନ୍ତ୍ରୀ ପଦ, ଏନସିପି ଓ କଂଗ୍ରେସକୁ ଉପମୁଖ୍ୟମନ୍ତ୍ରୀ ପଦ। ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଡିସେମ୍ବର 1ରୁ ଲୋକଙ୍କୁ ନିୟମ ମାନିବାକୁ ମନ୍ତ୍ରୀଙ୍କ ବାର୍ତ୍ତା। ନୂଆ ନିୟମକୁ ନେଇ ଦୃଢ଼ ପ୍ରତିବାଦ ପରେ 3 ମାସ ପାଇଁ ହୋଇଥିଲା କଟକଣା କୋହଳ। ଚକୋଲେଟ୍ ଓ ଗୋଲାପ ଫୁଲ ବାଣ୍ଟି କରାଇଲେ ସଚେତନ। ବନ୍ଦ ଘରକୁ ନେଇ ହଟିଲା ସସ୍ପେନ୍ସ, ଭିତରୁ ବାହାରିଲା ମହିଳାଙ୍କ ମୃତଦେହ। ସମ୍ବଲପୁର ପାଣିଟାଙ୍କିପଡ଼ାରେ ଥିବା ଘର ତାଲା ଭାଙ୍ଗି ମୃତଦେହ ଉଦ୍ଧାର କଲା ଫୋରେନ୍ସିକ୍ ଟିମ୍। ଶିଶୁପୁତ୍ରକୁ ଧରି ସ୍ୱାମୀ ଫେରାର, ହତ୍ୟା ସନ୍ଦେହ। ବୁଲବୁଲ କ୍ଷୟକ୍ଷତି ସମୀକ୍ଷା, 4ଟି ଜିଲ୍ଲାରେ ଅନୁଧ୍ୟାନ କରୁଛନ୍ତି 7 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍। ବୁଲବୁଲ ପ୍ରଭାବିତ 4ଟି ଜିଲ୍ଲାରେ ଚାଲିଛି ପରିଦର୍ଶନ। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା।